ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ଦଧିନଉତି ସ୍ଥାପନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଉଦୀୟମାନ ଯୁବକମାନଙ୍କ ଉଦ୍ୟମରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏକ ବିଶାଳ ଶିବ ମହାଦେବଙ୍କ ମନ୍ଦିର ଗ୍ରାମରେ ଥିବା ଶାଗୁଆଣୀ ପୋଖରୀ କୂଳରେ ଭୋଳା ବାବାଙ୍କ ଭବ୍ୟ ମନ୍ଦିର ସ୍ଥାପନ କରାଯାଇଛି। ସୋମବାରରେ ଉକ୍ତ ମନ୍ଦିରରେ ଦଧିନଉତି ସ୍ଥାପନ ହୋଇଯାଇଛି। କଳସ ଯାତ୍ରା, ପ୍ରସାଦ ସେବନ, ଯାଗଯଜ୍ଞ ଆଦି ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ସୁନା, ରୂପା, ଧାନ, ଶସ୍ୟ ଇତ୍ୟାଦି ଭୋଳା ବାବାଙ୍କୁ ଦାନ କରିଛନ୍ତି। ଆଗାମୀ ଜାଗର ଯାତ୍ରା ପୂର୍ବରୁ ମନ୍ଦିରର ପ୍ରତିଷ୍ଠା ଯଜ୍ଞ କରିବାକୁ ଗ୍ରାମବାସୀ ଆଶା ବ୍ୟକ୍ତ କରିଛନ୍ତି ଏବଂ ଭୋଳା ବାବାଙ୍କର ନାମ ଚନ୍ଦ୍ରଶେଖର ମହାଦେବ ନାମରେ ନାମକରଣ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।